ଗୃହମନ୍ତ୍ରୀ ଅମିତ ଶାହ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦକୁ ତୀବ୍ର ସମାଲୋଚନା କରିଛନ୍ତି। କାହାର ନାଁ ନ ନେଇ ସେ ଉଦ୍ଧବ ଶିବିରକୁ କଟାକ୍ଷ କରି କହିଛନ୍ତି ଯେ ଏବେ କେବଳ ଗୋଟିଏ ଶିବସେନା ଅଛି, କୌଣସି ଗୋଷ୍ଠୀ ବାକି ନାହିଁ। ଗୃହମନ୍ତ୍ରୀ ଅମିତ ଶାହ ଶନିବାର କୋହ୍ଲାପୁରରେ ଥିଲେ। ସେଠାରେ ସେ ମହାଲକ୍ଷ୍ମୀ ଅମ୍ବାବାଇ ମନ୍ଦିର ପରିସରରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ହସି ହସି କହିଥିଲେ, ପୂର୍ବରୁ ଏକନାଥ ସିନ୍ଧେଙ୍କ ନାମ ପୂର୍ବରୁ ସିନ୍ଧେ ଗୋଷ୍ଠୀ ଯୋଡ଼ିବାକୁ ପଡୁଥିଲା, କିନ୍ତୁ ଏବେ କେବଳ ଗୋଟିଏ ଶିବସେନା ବାକି ଅଛି, ଅନ୍ୟ କୌଣସି ଗୋଷ୍ଠୀ ନାହିଁ।
मेरे साथ उपस्थित मेरे मित्र और महाराष्ट्र के लोकप्रिय मुख्यमंत्री श्रीमान देवेंद्र फडणवीस जी, अब शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।
ଗୃହମନ୍ତ୍ରୀ ଅମିତ ଶାହ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦକୁ ତୀବ୍ର ସମାଲୋଚନା କରିଛନ୍ତି। କାହାର ନାଁ ନ ନେଇ ସେ ଉଦ୍ଧବ ଶିବିରକୁ କଟାକ୍ଷ କରି କହିଛନ୍ତି ଯେ ଏବେ କେବଳ ଗୋଟିଏ ଶିବସେନା ଅଛି, କୌଣସି ଗୋଷ୍ଠୀ ବାକି ନାହିଁ। ଗୃହମନ୍ତ୍ରୀ ଅମିତ ଶାହ ଶନିବାର କୋହ୍ଲାପୁରରେ ଥିଲେ। ସେଠାରେ ସେ ମହାଲକ୍ଷ୍ମୀ ଅମ୍ବାବାଇ ମନ୍ଦିର ପରିସରରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ହସି ହସି କହିଥିଲେ, ପୂର୍ବରୁ ଏକନାଥ ସିନ୍ଧେଙ୍କ ନାମ ପୂର୍ବରୁ ସିନ୍ଧେ ଗୋଷ୍ଠୀ ଯୋଡ଼ିବାକୁ ପଡୁଥିଲା, କିନ୍ତୁ ଏବେ କେବଳ ଗୋଟିଏ ଶିବସେନା ବାକି ଅଛି, ଅନ୍ୟ କୌଣସି ଗୋଷ୍ଠୀ ନାହିଁ।
मेरे साथ उपस्थित मेरे मित्र और महाराष्ट्र के लोकप्रिय मुख्यमंत्री श्रीमान देवेंद्र फडणवीस जी, अब शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।
ଗୃହମନ୍ତ୍ରୀ ଅମିତ ଶାହ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦକୁ ତୀବ୍ର ସମାଲୋଚନା କରିଛନ୍ତି। କାହାର ନାଁ ନ ନେଇ ସେ ଉଦ୍ଧବ ଶିବିରକୁ କଟାକ୍ଷ କରି କହିଛନ୍ତି ଯେ ଏବେ କେବଳ ଗୋଟିଏ ଶିବସେନା ଅଛି, କୌଣସି ଗୋଷ୍ଠୀ ବାକି ନାହିଁ। ଗୃହମନ୍ତ୍ରୀ ଅମିତ ଶାହ ଶନିବାର କୋହ୍ଲାପୁରରେ ଥିଲେ। ସେଠାରେ ସେ ମହାଲକ୍ଷ୍ମୀ ଅମ୍ବାବାଇ ମନ୍ଦିର ପରିସରରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ହସି ହସି କହିଥିଲେ, ପୂର୍ବରୁ ଏକନାଥ ସିନ୍ଧେଙ୍କ ନାମ ପୂର୍ବରୁ ସିନ୍ଧେ ଗୋଷ୍ଠୀ ଯୋଡ଼ିବାକୁ ପଡୁଥିଲା, କିନ୍ତୁ ଏବେ କେବଳ ଗୋଟିଏ ଶିବସେନା ବାକି ଅଛି, ଅନ୍ୟ କୌଣସି ଗୋଷ୍ଠୀ ନାହିଁ।
मेरे साथ उपस्थित मेरे मित्र और महाराष्ट्र के लोकप्रिय मुख्यमंत्री श्रीमान देवेंद्र फडणवीस जी, अब शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।